ମସିହାରେ ସାର୍ ଆପଣ ଆସିକି ଭୁବନେଶ୍ୱର
ମୁଁ ଭୁବନେଶ୍ୱର 2004ରେ ଆସିଥିଲି।
ଚାରି। ସାର୍, ଯେତେବେଳେ ଭୁବନେଶ୍ୱର 2004ରେ ଯେତେବେଳେ ଆପଣ ଆସିଲେ, ସେତେବେଳେ ଭୁବନେଶ୍ୱରର ପାଣିପାଗ କେମିତି ଥିଲା?
ଆଗେ ଫାଷ୍ଟ ମାର୍ଚ୍ଚ।
ସେତେବେଳେ ପାଣିପାଗ ଅଫିସ ମାହୋଲ କେମିତି ଥିଲା? ଆପଣଙ୍କୁ କାମ କରିବା ଆଉ କାମ କରିକି ଲୋକଙ୍କୁ ଡେଲିଭରେଟ୍ କରିବା କି ମେସେଜ ଦେବାଟା ଆପଣଙ୍କୁ କେମିତି, ମାନେ କେତେ କଷ୍ଟ ହେଇଥିଲା?
ନାଇଁ, ପାଣିପାଗ ଅଫିସ ସେତେଟା ଏତେଟା ଭଲ ନଥିଲା ସେତେବେଳେ। ମୋତେ ଲାଗେ ଏକ ତ ବସିବା ପାଇଁ ଆରେଞ୍ଜମେଣ୍ଟ ନଥିଲା। ପ୍ରାୟ ଆରାଉଣ୍ଡ 95-96 ଲୋକ ପୋଷ୍ଟିଂ ଥିଲେ। ବସିବା ପାଇଁ ଜାଗା ନଥିଲା। ଅଫିସରେ ସେମିତି କୌଣସି ବ୍ୟବସ୍ଥା ନାହିଁ। Drinking water facility, everything depend upon airport authority. ଆଉ ଅଫିସ ଭେରି ହାଫାଜାର୍ଡ କଣ୍ଡିସନ୍। ଯୁଆଡ଼େ ଦେଖିବ ବହୁତ ସାରା ସାପ ବୁଲୁଛନ୍ତି। ଆଉ ଅଫିସର ଯେଉଁ ପଛକୁ ଯିବା ଯାଇ ହେଉନଥିଲା, ଏତେ ଉଇ ହୁଙ୍କା ଆଉ ରାସ୍ତା କାଦୁଅ। ମୁଁ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ଆଉ ମୁଁ ଯେତେବେଳେ ଆସିଲି, ମୁଁ ଯେତେବେଳେ ପାଣିପାଗରେ ଆଗରୁ କିଛି କାମ କରିନଥିଲି, ମୁଁ କମ୍ପ୍ଲିଟଲି ସେ ଅଫିସ ଭିତରେ ପଡ଼ି ରହିଗଲି 4-5-6 ମାସ ଖଣ୍ଡେ। ମୁଁ ଆଉ କେଉଁଠି ଯାଇନି, କାରଣ ମୋତେ ଏଠି ଯଦିଓ ପାଣିପାଗର ବହୁତ ସାରା ଛୋଟ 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 ୱାର୍କ ରିଲେଟେଡ୍ ରହୁଛି, କିନ୍ତୁ ନମ୍ବର ଅଫ୍ ୟୁନିଟ୍ସ ଅଛି ତାର, ଏଗ୍ରିକଲଚରାଲ ମେଟ୍ରୋଲୋଜି, ଫ୍ଲଡ୍ ମେଟ୍ରୋଲୋଜି ବହୁତ ସାରା ରହିଛି। ସେଇ ସମୟରେ ଅଟୋମେଟିକ୍ ୱେଦର ଷ୍ଟେସନ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁଲା ଲଗେଇବ ବୋଲି। ମୋତେ ଦିଲ୍ଲୀରୁ ଇନଫର୍ମେସନ୍ ଆସିଲା। ତାପରେ ସେଟା ବି ସବୁ କେମିତି ଲୋକ ଟୁର୍ କରିବେ କରିବ, କାରଣ ମୁଁ ଏଗୁଡ଼ା ସବୁ ଏକ୍ସପିରିଏନ୍ସ ନଥିଲା। ମୁଁ କେବଳ ଟ୍ରେନିଂ କରିଥିଲି ଫୋରକାଷ୍ଟିଂ ପାଇଁ, କିନ୍ତୁ ଏଗୁଡ଼ା ଯେଉଁ ଛୋଟ ଛୋଟ ୱାର୍କ ଗୁଡ଼ା ଷ୍ଟେସନରେ ଜେନେରାଲି ଶିଖାଯାଏ। ମୁଁ କହୁଛି ତା ପୂର୍ବରୁ କୌଣସି ଜାଗାରେ ମେଟ୍ରୋଲୋଜି ଅଫିସରେ କାମ କରିନି। ଆଉ ଶିଲଂରେ ଗୋଟେ ସ୍ମଲ୍ ଅବଜରଭେଟରୀ ଥିଲା, ମେନ୍ ତାଙ୍କର ସେସ୍ମୋଲୋଜି। ଏଠୁ ଯେତେବେଳେ ଆସିଲି, ସେତେବେଳେ ମୁଁ ଆଉ ଯେତେବେଳେ ମୁଁ ଜୁଲାଇ ମାସରେ ଦେଖିଲି ବହୁତ ଛତୁ ହେଇଛି, ଜଣେ ଲୋକ ମୋତେ ଆପ୍ରୋଚ୍ କଲା, ଜଣେ କ୍ଲାସ୍ ୱାନ୍ ଅଫିସର ଥିଲେ, ସେ ଆପ୍ରୋଚ୍ କଲେ, ବହୁତ ଛତୁ ହେଇଛି ଆଉ ଛତୁ ନେବେ। ମୁଁ କହିଲି, କି ଛତୁ? ମୁଁ ସେଠୁ ଯେତେବେଳେ ଦେଖିଲି ସେଠି ନାଗ ସାପ ହେରିକା ବୁଲିବାର ମୁଁ ଶୁଣି ଦେଖିଛି ଆଗରୁ। ମୁଁ ଆଉ ନା ନା, ଛତୁ ଫତୁ ନେବିନି। ସେ ଉଇଙ୍କା ମୁଁ ଦେଖିଲି ଯେ ସାଡ଼କୁ ଯିବାକୁ ରାସ୍ତା ନାହିଁ, ପ୍ରାୟ କାଦୁଅ ବହୁତ।
କେତେ ଏରିଆରେ ସାର୍ ଆମର ପାଣିପାଗ ଅଫିସ ହେଇଛି, ଯୋଉଥିରେ ପୁରା ଏମିତି ଅବସ୍ଥା ଖରାପ ଅବସ୍ଥା ହେଇକି ପଡିଥିଲା, ଯୋଉଟା ଆପଣ ତାକୁ ସଜାଡିଛନ୍ତି ନିଜ ହାତରେ।
ଆଗ ପଟରେ ଖାଲି ଯୋଉ ଅଫିସଟା ଆପଣ ଦେଖୁଛନ୍ତି ଆଗ ପଟଟା, ବର୍ତ୍ତମାନ ଯୋଉଠି ଡାଇରେକ୍ଟର ବସୁଛନ୍ତି ସେ ଅଫିସ ନଥିଲା।
ହୁଁ ହୁଁ।
ଆଗ ଏପଟ ସାଇଡ଼ରେ ଯୋଉଠି ବସୁଛନ୍ତି, ସେଇ ଫ୍ରଣ୍ଟ ଅଫିସ ଫ୍ଲାଗ ହୋଷ୍ଟିଂ ପାଖରେ ସେଇଟା ଥିଲା। ପଛ ଅଫିସଟା ଆଦୌ ନଥିଲା। ମୁଁ ଆସିଲା ବେଳେ ସେମାନେ ଷ୍ଟାର୍ଟ କରୁଥିଲେ, କିଛି ଫଣ୍ଡିଂର ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ସିପିଡବ୍ଲ୍ୟୁ ଟିକେ ଫଣ୍ଡ ଯାଉନଥିଲା। ଆମର ପାଣିପାଗରେ ଯେତେ ଗୁଡ଼ା କନଷ୍ଟ୍ରକ୍ସନ୍ ସିପିଡବ୍ଲ୍ୟୁ କରେ, ଫଣ୍ଡ ନଥିଲା। ଫଣ୍ଡ ନଥିବା ପରେ ସିପିଡବ୍ଲ୍ୟୁ ଆଉ କାମ କରୁନଥିଲା। ମୋତେ ସେଇଠୁ ତାଙ୍କର ଚିଫ୍ ଇଞ୍ଜିନିୟର ସେତେବେଳେ ସିପିଡବ୍ଲ୍ୟୁ ପାଟନାରେ ବସୁଥାନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। କଲା ପରେ ସିଏ ଅଫିସ ଭିଜିଟ୍ରେ ଆସିଲେ। ଆସିଲା ଦେଖିଲା ପରେ ସେ କିଛି ଆଗେ ଗାର୍ଡେନିଂ କଲେ, କାରଣ ଯେଉଁ ସାପ ଫାପ ଗୁଡ଼ା ରହୁଛନ୍ତି, ଗାର୍ଡେନିଂ ଗଛ, କାରଣ ଜଙ୍ଗଲ ହେଇ ରହିଥିଲା, ଗାର୍ଡେନିଂ କଲେ। ତାପରେ ବିଲ୍ଡିଂ ପାଇଁ ସିଏ ମୋ ପାଖରେ ପ୍ରାୟ 3 ଟୁ 4 ଆୱାର୍ସ ମୋ ପାଖରେ ରହିଲେ। ସିଏ ମୋତେ କୋଅପରେଟ୍ କଲେ। କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ନ୍ୟୁ ଦିଲ୍ଲୀକୁ ଫ୍ୟାକ୍ସ କରାଗଲା, 1 କ୍ରୋର୍ 30 ଲାଖ ପଇସା ଆସିଲା। ତାପରେ ଧୀରେ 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 ସବୁ ସେ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟ ନ୍ୟୁ ବିଲ୍ଡିଂରେ ଆମେ ବସୁଛନ୍ତି ଡାଇରେକ୍ଟର, ସେ ବିଲ୍ଡିଂଟା କରାଗଲା। ପ୍ରାୟ 2008ରେ ସେ ବିଲ୍ଡିଂ ରେଡ଼ି ହେଲା ବସିବା ପାଇଁ। ସେଠୁ ସେ ବିଲ୍ଡିଂ ହେଲା। ତାପରେ ସେଇ ସମୟରୁ ଯେଉଁ 97 ଲୋକ ଥିଲେ, ଧୀରେ ଧୀରେ କିଏ ରିଟାୟାର୍ଡ ହେଇଗଲା, କିଏ ଅନ୍ ପ୍ରମୋସନ୍ ଡିଫରେଣ୍ଟ ଲୋକେସନ୍ ପଳେଇଲା, ଷ୍ଟାଫ୍ କମିଗଲେ, ଆଉ ନ୍ୟୁ ପୋଷ୍ଟିଂ ହେଲେନି ଏତେ। ଆଗରୁ ଯେଉଁ ଥିଲେ ପୋଷ୍ଟିଂ ଥିଲେ, ସେ ସମୟରେ କାମ ଡିଫରେଣ୍ଟ ହେଉଥିଲା। ସେଥିପାଇଁ ମୋତେ ବହୁତ ସାରା କମ୍ପ୍ୟୁଟର ବି ନଥିଲା। ସେ କମ୍ପ୍ୟୁଟର ଆମର ଡାଇରେକ୍ଟର ଜେନେରାଲ ରିକ୍ୱେଷ୍ଟ କରି କମ୍ପ୍ୟୁଟର ବି ସେତେବେଳେ ଆଣିଲି। ବିଭିନ୍ନ ପ୍ରକାର ମୋତେ ଜାଣିଲି ଯେ ମୋତେ ଓଡ଼ିଶାରେ କିଛି ଦିନ ରହିବାକୁ ପଡ଼ିବ।
ଆଗରୁ ସାର୍ ଓଡ଼ିଶା ବିଷୟରେ ଶୁଣିଥିଲେ ଯେ ଏତେ ଅନପ୍ରେଡିକ୍ଟେବୁଲ ୱେଦର ସେଠି ଥାଏ, ହଠାତ୍ ବର୍ଷା ହୁଏ, ଖରା ପ୍ରବଳ ହୁଏ, ବାତ୍ୟା ବନ୍ୟା ପ୍ରତିବର୍ଷ ଆସେ। ସେ ବିଷୟରେ ଆପଣ ଆଗରୁ ଶୁଣିଥିଲେ ଯେ ନାଇଁ, ଓଡ଼ିଶାକୁ ଗଲେ ଏତିକି ଫୋରକାଷ୍ଟ କରିବାକୁ ପଡିବ? ଆପଣଙ୍କୁ ସେ ଜ୍ଞାନ ରହି ପାଇଥିଲେ?
ହଁ, ଥିଲା। ଆମର ଯେ ସିନିୟର ଅଫିସର୍ସ ଅଛନ୍ତି, ମୁଁ ତାଙ୍କୁ କହିଲି, କହିଲେ whether you are lucky, unlucky, ଯେ ଶିଲଂ ଯେଉଁ ପୋଷ୍ଟିଂ, जैसे कि ମକ୍କା ମଦିନା, ସେସ୍ମୋଲୋଜି ଜାଣିବାକୁ ଗଲେ ଶିଲଂ। ମାନେ ଶିଲଂରେ ଯେ ପୋଷ୍ଟିଂ ଅଛି, ସେସ୍ମୋଲୋଜିରେ ସେ ମାର୍କ ଖାଇପାରିବନି। ଇନଷ୍ଟ୍ରୁମେଣ୍ଟ ରିପେୟାର କରିବା ଠାରୁ ସେସ୍ମିକ୍ ଫେଜେସ୍, ଆର୍ଥକ୍ୱେକ୍ର ଫେଜେସ୍ ଡିଟର୍ମିନେସନ୍ ଏ କରିବା ପାଇଁ ସେ କୌଣସି ଜାଗାରେ ମାନେ ହଟିବନି। ସେମିତି ଯିଏ ଭୁବନେଶ୍ୱରରେ ପୋଷ୍ଟିଂ ଅଛି, ସେ ମେଟ୍ରୋଲୋଜିର ୱେଦର ଫୋରକାଷ୍ଟରେ ସେ କୌଣସି ଜାଗାରେ ମାନେ ପରାସ୍ତ ହେବନି, ମାନେ ସେ ତାର ପରଫେକ୍ଟନେସ୍ ଆସିବ, କାରଣ ସେଠି ବେଶୀ ଫ୍ରିକ୍ୱେଣ୍ଟ ଚେଞ୍ଜେବୁଲ୍ ୱେଦର। ତ frequent changeable weather chart analysis ନ କଲେ ଜାଣିପାରିବନି। ସେଥିପାଇଁ ଯିଏଠି ଡାଇରେକ୍ଟର ପୋଷ୍ଟିଂ ହେବେ ବା କ୍ଲାସ୍ ୱାନ୍ ଅଫିସର ଅଛନ୍ତି, ତାଙ୍କୁ ଚାର୍ଟ ଆନାଲିସିସ୍ ଶିଖିବାକୁ ପଡ଼ିବ। ଚାର୍ଟରେ ସର୍ଫେସରେ କେମିତି, ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଚାର୍ଟ ତିଆରି ହେଉଛି ତାର କେମିତି। ସେ ମୋତେ କହିଥିଲେ, ଜଣେ ରିଟାୟାର୍ଡ ଲୋକ ଥିଲେ, ମିଷ୍ଟର ଆର୍ କେ ରମାକାନ୍ତ ରାଉତ ଥିଲେ ଏଇଠି। ମୁଁ ଆସିଲା ପରେ ପରେ ସେ ମାସକ ଭିତରେ ରିଟାୟାର୍ଡ ହେଲେ। କିନ୍ତୁ ସେ ମୋତେ ଇନିସିଆଲି କିଛି କିଛି, କାରଣ ମୁଁ ଏଗୁଡ଼ା ସବୁ ଏତେ ଆକ୍ୱେଣ୍ଟେଡ଼ ନଥିଲି ଟ୍ରେନିଂ ପରେ, ସିଏ ରିଟାୟାର୍ଡ ହେଇ ଅଫିସ୍ ମଝିରେ ମଝିରେ ଯାଉଥିଲେ, ମୋତେ ଏ ବିଷୟରେ ଟିକେ ଟିକେ ଧାରଣା ଦେଉଥିଲେ। ମୁଁ ତାଙ୍କୁ ପଚାରୁଥିଲି, ସାର୍, ଏମିତି କେମିତି କ'ଣ ହେବ ଏଗୁଡ଼ା?
ଡର ଲାଗୁଥିଲା ସାର୍?
ହଁ।
ଟିକେ ଟିକେ?
ନାଇଁ, ଡର ତ ହଁ, ଡର ଲାଗୁଥିଲା, କାରଣ ସେତେବେଳେ ଆଇଏମଡି ଦିଲ୍ଲୀ ସହିତ ଏତେ ଲିଙ୍କ ନଥିଲା। ଆଉ ନିଜେ ଫୋରକାଷ୍ଟ ଥିଲା, କାଲକାଟା ଫୋରକାଷ୍ଟ ଦେଖୁଥିଲୁ, କିନ୍ତୁ କାଲକାଟା ଫୋରକାଷ୍ଟ ଦେବେ ଲୋକାଲ ଲୋକ। ସେତେବେଳେ ଆପଣଙ୍କର ମିଡ଼ିଆ ଲୋକ ବି ବହୁତ ଯାଇଥିଲେ। ପାଣିପାଗର ଯେଉଁ ଡାଟା ସେତେବେଳେ ଆସୁଥିଲା, ସେଟା ଟେଲିପ୍ରିଣ୍ଟର ମେସିନ୍ ଥିଲା, ଠକ୍ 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 ଆସୁଥିଲା, ସାଡ଼ୁ ଡାଟା ଆଉଥିଲା, କନେକ୍ଟିଂ ଥିଲା କାଲକାଟା, ଏଠି ଆପଣ ବିଶାଖାପାଟନମ, ଆପଣଙ୍କର ଏଇସବୁ କେତେ ଜାଗା କନେକ୍ଟିଂ ଥିଲା, ପାରାଦୀପ।
କାରଣ ସାଇକ୍ଲୋନ୍ ଆସିବା ପାଇଁ ପାରାଦ୍ୱୀପ, ସାଇକ୍ଲୋନ୍ ଡିଟେକ୍ସନ୍ ରାଡର ପାରାଦ୍ୱୀପ ଥିଲା। ଡିପ୍ରେସନ୍ ସାଇକ୍ଲୋନ୍ ସମୟରେ ସେଠୁ ଡାଟା ଆସିବ, ସେସବୁ ଥିଲା। କିନ୍ତୁ ଆପଣଙ୍କ ମିଡ଼ିଆ ଲୋକ ବି ବହୁତ ଷ୍ଟୋରି ବି କଲେ ଯେ ଏତେ କଣ୍ଟ୍ରି ଡେଭଲପ୍ କଲାଣି, ଆପଣ ସେଇ ପୁରୁଣା ଜମାନାର ଟକ୍ ଟକ୍ ରଖିଛନ୍ତି, କିଛି ନାହିଁ। ତାପରେ ମୁଁ ତାକୁ ଚେଞ୍ଜ କଲି, ହାଇ ସ୍ପିଡ୍ ଡାଟା ଟର୍ମିନାଲ 2011ରେ ଚେଞ୍ଜ ହେଲା, କମ୍ପ୍ୟୁଟର ବେସ୍ଡ। 2011 ପୂର୍ବରୁ ଆମର ସେଇ ଯେଉଁ ଯାହାକୁ କହୁଛନ୍ତି ଟେଲିପ୍ରିଣ୍ଟର ମେସିନ୍ ସବୁ ଥିଲା ପୁରୁଣା ଜମାନା। ଯଦି ଦେଖିଥିବେ କେଉଁଠି ଟେଲିପ୍ରିଣ୍ଟର ଟକ୍ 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 sound, type writer ଯେଉଁ ଥିଲା ପୁରୁଣା ଜମାନାର, ସେଇ ଟାଇପ୍ର ସେ ମେସିନ୍ ଥିଲା।
ସାର୍, ଯେତେବେଳେ ଆପଣ ଆସିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ।
ହଁ, ମୁଁ ଆସିଲି।
ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ସିଧାସଳଖ କଥାବାର୍ତ୍ତା କେବେ ହେଇଛି?
ହଁ, ମୋର କଥା ହେଲା କ'ଣ, ମୁଁ ଜଏନ୍ କଲି ମାର୍ଚ୍ଚ 1ରେ ଠାଇଁ, ଛୁଟି ପଳେଇଗଲି, ଆମ ପିଲାମାନଙ୍କର ଏକ୍ଜାମ୍ ଥିଲା, ପଳେଇଗଲି। ଏପ୍ରିଲ 12ରେ ଫାଇନାଲି ଏଠି ଆସି ଜଏନ୍ କଲି। ଜଏନ୍ କଲା ପରେ ସେଇ ଏପ୍ରିଲର ଆଫ୍ଟର ୱାନ୍ ୱିକ୍ ଆମର ଗୋଟେ ସାଇକ୍ଲୋନ୍ ପ୍ରିପାରେଟରୀ ମିଟିଂ ହୁଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, IMD ତାକୁ କରେ। ମୁଁ ସେ ଜଣେ ଆମର ସେଇ ଯିଏ ଥିଲେ ରମାକାନ୍ତ ରାଉତ, ତାଙ୍କୁ ସାଙ୍ଗରେ ନେଇ ଗଲି ମୁଁ। କାରଣ ଫାଷ୍ଟ ଏକ ତ ସେକ୍ରେଟେରିଏଟ୍ ମୁଁ କେବେ ଯାଇନି ଆଗରୁ, ଦେଖିନଥିଲି। ଆଉ ତାପରେ ମୋର କିଛି ଆଇଡ଼ିଆ ନଥିଲା କେମିତି କ'ଣ। ସେଇ ସମୟରେ ଟ୍ରାନ୍ସପାରେଣ୍ଟ ସିଜ୍ରେ ପ୍ରିପେୟାର କରି ନେଲି କିଛି ନେଇକିରି, ସାଇକ୍ଲୋନ୍ କ'ଣ, ସାଇକ୍ଲୋନ୍ ତାର ସବୁ ଟର୍ମିନୋଲୋଜି, ଆମେ ଯେଉଁ ମେସେଜ ଗୁଡ଼ା ପଠେଇବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ରିଲିଫ କମିଶନର ଅଛନ୍ତି ବା କ'ଣ ଅଛନ୍ତି, ସେମାନେ ତାକୁ ବୁଝିପାରିବା ଦରକାର। ସେଇ ସମୟରେ ଭାରି ଟେମ୍ପରେଚର ବଢ଼ୁଥାଏ। ଟେମ୍ପରେଚର ବଢ଼ୁଥାଏ, ଟାଇମ୍ସ ଅଫ୍ ଇଣ୍ଡିଆରେ କିଛି ରିପୋର୍ଟ ଆସିଥାଏ, Talcher has recorded 52 degree Celsius temperature. ଆଉ ସେଥିରେ ଯେ ଦି ଦେନ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜି, ସେ ମୋତେ ପଚାରିଲେ ହାଉ ଇଟ୍, ମୁଁ କହିଲି
ଆପଣ ତାଙ୍କ ମାନେ କେମିତି ଫୋନରେ କଥା ହେଇଥିଲେ ନା ଆପଣ ଡାକିଥିଲେ?
ନାଇଁ, ଡାଇରେକ୍ଟ। ସେ ମିଟିଂଟା ଟୋଟାଲ ଡାଇରେକ୍ଟ ଥିଲେ। ସେତେବେଳେ ମିଷ୍ଟର ପ୍ରତୀକ ମହାନ୍ତି ଥାନ୍ତି ଚିଫ୍ ସେକ୍ରେଟାରୀ ଆଉ ନବୀନ ପଟ୍ଟନାୟକ ଜି ଚିଫ୍ ମିନିଷ୍ଟର। ମୁଁ ଆଗରୁ ତାଙ୍କୁ କେବେ ଦେଖିନି, ସେଇଠି ଦେଖାହେଲେ। ସେ ସେତେବେଳେ 52 ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖିଥିଲେ। ମୁଁ ସେଇଟା ପଚାରିଲେ ତ ମୁଁ ସେଇଠୁ କହିଲି, ମୁଁ ବି ଜାଣିନଥିଲି 52 ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଛି, ମୁଁ ପଢ଼ିନଥିଲି। ଆଉ କିନ୍ତୁ ଆମର ସେ ଲୋକ ପଚାରିଲି ଯେ ଆମର ଏଠି ଅବଜରଭେଟରୀ କିଏ ଦେଲା ରିପୋର୍ଟଟା? ସିଏ କହିଲେ ଯେ ଆମର ଯେ ମୋ ସାଙ୍ଗରେ ଜଣେ ଆଉ ଜଣେ କ୍ଲାସ୍ ୱାନ୍, ସେ କହିଲା, ନା ନା, ଆମେ ତ ଆମର ଅବଜରଭେଟରୀ ନାହିଁ ସେଠି, କେମିତି କିଏ ସେ ଡାଟା ଦେଲା? ତାପରେ ସେଟା ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟଟା କେଉଁଠି ସେମାନେ ଆଣିଲେ? ତାପରେ ଯେତେବେଳେ ସେମାନେ କଥାବାର୍ତ୍ତା ହେଲା ଯେ ତାଳଚେର, ମୋତେ ସେ ସାଙ୍ଗେ ସାଙ୍ଗେ ସେ କହିଲେ, "Why not putting one observatory there, Talcher?"
କିଏ, ନବୀନ ପଟ୍ଟନାୟକ ନିଜେ କହିଲେ?
ହଁ, ସେଇ ସେମ୍, ମାନେ on the spot he told me. ତାପରେ ମୁଁ ଆମ ଡାଇରେକ୍ଟର ଜେନେରାଲ ଥିଲେ ମିଷ୍ଟର ଭୁକନ ଲାଲ, ତାଙ୍କୁ କହିଲି। ସେ ବି ଟାଇମ୍ସ ଅଫ୍ ଇଣ୍ଡିଆ ଦେଖିଥିଲେ ଯେ ତାଳଚେର 50 ଡିଗ୍ରୀ, ମାନେ ନ୍ୟାସନାଲ ପେପର ବି କେଉଁଠି ବାହାରିଛି 50 ଡିଗ୍ରୀ। ସେ ବି ମୋତେ କହିଲେ। ସେଠୁ ସିଏ ମୋତେ କହିଲେ ଯେ ତମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି? ମୁଁ କହିଲି ଅଛି, ସେ ଅଦର ଅବଜରଭେଟରୀ ପାଇଁ। ନା ନା, ଏଇଟାକୁ ଫାଷ୍ଟ ପ୍ରିଓରିଟି ଲଗେଇ ଦିଅ। ତାପରେ ମିଷ୍ଟର ପ୍ରତୀକ ମହାନ୍ତି ମୋତେ ପଚାରିଲେ, କାହାକୁ ଚିହ୍ନିବୁ? ମୁଁ ଜାଣିନି। ସେ ସେଇଠୁ ସେତେବେଳେ ଆମର 2 ଦିନ ଥାଆନ୍ତି ମିଶ୍ର ସାର୍, ମିଷ୍ଟର ତରୁଣ କାନ୍ତି ମିଶ୍ର ରେଭିନ୍ୟୁ ସେକ୍ରେଟାରୀ ଥାଆନ୍ତି, ପ୍ଲସ୍ SRCରେ ବୋଧେ ଡବଲ ଚାର୍ଜ ଥାଆନ୍ତି। ସେ ତାଙ୍କ ସହିତ ମୋତେ କହିଲେ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯୋଗାଯୋଗ ସିଏ ସେଇଠୁ ତାଙ୍କର ତାଳଚେରରେ ଯିଏ ସବ୍ କଲେକ୍ଟର କଥା ହେଲେ। ତାପରେ ମାନେ ସେ ଆମକୁ ଲଜିଷ୍ଟିକ୍ ସପୋର୍ଟ ଦେଲେ। ଆମର ଇନଷ୍ଟ୍ରୁମେଣ୍ଟ ଥିଲା, ଜଣେ ଅଫିସରକୁ ପଠେଇଲି, ସେ ଯାଇକରି ସେଠି ମାନେ within 1 or 2 days ଲାଗିଗଲା ସେଠି। ମାନେ ଯେଉଁଦିନ ସେ କହିଲେ ତା ପରଦିନ ମୁଁ ଯାଇକି ଲଗେଇଦେଲି। ତାପରେ ସେ ଜାଣିଲେ ଯେ ମୋତେ ମିଷ୍ଟର ପ୍ରତୀକ ମହାନ୍ତି ପଚାରିଲେ, କ'ଣ ସବୁ ଲଗେଇଦେଲେ? କହିଲେ, ହଁ ସାର୍, ଲାଗିଗଲାଣି 2 3 ଦିନ ପରେ। ତାପରେ ଫ୍ରିକ୍ୱେଣ୍ଟଲି ମିଟିଂ ଫିଟିଂ ହେଲା, ହିଟ୍ ୱେଭ୍ର ହେଲା। ଆଗରୁ ସେ ହେଉଥିଲା ମୁଁ କହିପାରିବିନି। ହିଟ୍ ୱେଭ୍, ଆମର ଯେକୌଣସି ସାଇକ୍ଲୋନ୍ ହେଉ ବା ଇଭିନ୍ ଡିପ୍ରେସନ୍ ହେଉ, ମାନେ ଫ୍ରିକ୍ୱେଣ୍ଟ ମିଟିଂ ହେଲା। ଥାର୍ଡ଼ ଫ୍ଲୋରରେ ମୁଁ ଯାଉଥିଲି, ନମ୍ବର ଅଫ୍ ଟାଇମ୍ସ ଯାଏ।
ଆଚ୍ଛା, ଆପଣ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ବି ଦେଖିଥିଲେ। କେତେ ସେ ସେତେବେଳେ କେତେ ଆଗ୍ରହୀ ଥିଲେ ଯେ କେତେ ବର୍ଷା ହବ, ଖାସ କରି ବାତ୍ୟା ସମୟରେ ବାତ୍ୟାକୁ ନେଇ କେତେ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ଥିଲା, ଆପଣଙ୍କ ସହିତ କେତେ ବୁଝୁଥିଲେ କଥାବାର୍ତ୍ତା ହେଇ ଯେ କ'ଣ ହବ, ସିଚୁଏସନ କ'ଣ ରହିବ? ଆପଣଙ୍କ ସହିତ ସିଧାସଳଖ କଥା ହୁଅନ୍ତି ବନ୍ୟା ବାତ୍ୟା ସମୟ
ହଁ, କାରଣ ମୁଁ ଯେତେବେଳେ ଯାଏ ତା ଥାର୍ଡ଼ ଫ୍ଲୋର ଯେଉଁ କନଫରେନ୍ସ ଚାଲୁଛି, ପ୍ରେଜେଣ୍ଟେସନ୍ ଦିଏ। ପ୍ରେଜେଣ୍ଟେସନ୍ ମୁଁ ଫାଷ୍ଟ ଦିଏ, ମାନେ ୱେଦର ଫୋରକାଷ୍ଟ ଉପରେ କ'ଣ କ'ଣ ହେବ ମୁଁ ଦିଏ। ମୁଁ ଯେଉଁ ଯାଉଥିବ, ସେ ଯେତେବେଳେ ହେଭି ରେନଫଲ୍ କହିବି ବା କୌଣସି ବିଷୟ କହେ ବା ହିଟ୍ ୱେଭ୍ ହେବ, ସେ କହନ୍ତି, "This is your forecast. Forecast may be correct, may not be correct." ସେ ଫୋରକାଷ୍ଟ କହନ୍ତି, but he takes interest. ଯାହା ଅନୁମାନ କଲି ଯେ ହି ଟେକ୍ସ ଇଣ୍ଟରେଷ୍ଟ। ଆଉ ଇଣ୍ଟରେଷ୍ଟ ନଥିଲେ ସେ ଚାହିଁଲେ ଯେ ଓଡ଼ିଶାରେ ଡେଭଲପ୍ କରିବା ପାଇଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆମର ଇନିସିଆଲି ତିନିଟା ରାଡର ଷ୍ଟେସନ ପ୍ରପୋଜ କରାଗଲା। ଯଦିଓ ପାରାଦୀପ ଆଗରୁ IMD କରିଥିଲା, ଗୋପାଳପୁର, ବାଲେଶ୍ୱର, ସମ୍ବଲପୁର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଜି ଡାଇରେକ୍ଟ ଦିଲ୍ଲୀରେ ଯାଇକରି ମିଷ୍ଟର କପିଲ ସିବଲ ଯେତେବେଳେ ଥାନ୍ତି the then Minister of HRD, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ଦେଖୁଥିଲେ, ତାଙ୍କ ସହିତ ଡିସ୍କସ୍ କଲେ। କପିଲ ସିବଲଜୀ ମଧ୍ୟ ରାଜି ହେଇଗଲେ ଯେ ଆମେ ପ୍ରୋଭାଇଡ଼ କରିବୁ ତିନିଟା radar, but you provide the land. ସିଏ ରାଜି ହେଲେ। ତାପରେ ପ୍ରୋସେସ୍ ହେଲା, ମୋତେ ଆମ ଦିଲ୍ଲୀରୁ ମୋତେ ଇନଷ୍ଟ୍ରକ୍ସନ୍ ହେଲା ଯେ you contact relief commissioner and others. ସେମାନେ ସେଠି ରେସିଡେଣ୍ଟ କମିଶନରକୁ ଚିଠି ଦେଇଥିଲେ। କେଉଁଠି? ଦିଲ୍ଲୀରେ ଆମ ଅଫିସ୍। ତାପରେ ମୋତେ ସେମାନେ ଜଣେ ଥାନ୍ତି ମିଷ୍ଟର ବାନାର୍ଜୀ, ଆମର upper air data ସେଣ୍ଟରରେ DDGM ଥାନ୍ତି। ତାପରେ ମୁଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗଲି। ମୋର ସେତେବେଳକୁ କିଛି ଲୋକ ଚିହ୍ନା ହେଇଗଲେଣି। ତାଙ୍କ ସାହାଯ୍ୟରେ ସେମାନେ ତିନିଟା ଜାଗାରେ ଫ୍ରି ଲ୍ୟାଣ୍ଡ ପାଇଲି। ସେତେବେଳେ ଆମର ପାଣ୍ଡିଆନ ସାହେବ ଥାନ୍ତି।
ସେମାନେ ସେ ସବୁ କୋଅପରେଟ୍ କଲେ। କେମିତି କଲେକ୍ଟର କହିଲେ, ମୁଁ ଯାଇକିରି ଲ୍ୟାଣ୍ଡ ଗୁଡ଼ା ସବୁ ସାଇନ୍ ଫାଇନ୍ କଲି। ତାପରେ ବିଲ୍ଡିଂ କରିବା ପାଇଁ ଆଇଏମ୍ଡିର କୌଣସି ଇଣ୍ଟରେଷ୍ଟ କ୍ରିଏଟ୍ ହେଲାନି। କିନ୍ତୁ ଆଇଏମ୍ଡି ତିନିଟା ରାଡର କିଣିଥିଲା। ଆମର ଯେଉଁ ଚାଇନାରୁ ରାଡର 12ଟା କିଣା ହେଇଥିଲା, ସେଇ ସମୟରେ ତିନିଟା ଜାଗା ପାଇଁ ଯେଉଁ ଆମର ଚାଇନା ମେଡ୍ ରାଡର କିଣିବା ପାଇଁ ପ୍ରପୋଜ କରାହେଇଥିଲା। ସେ ଅନୁସାରେ ବିଲ୍ଡିଂ କରିବା ପାଇଁ Government of Odisha, I think, 20 crores ଦେଇଥିଲେ। PWD ଥିଲେ ମିଷ୍ଟର ସତ୍ୟରଞ୍ଜନ ସେଠୀ ଥିଲେ ଚିଫ୍ ଇଞ୍ଜିନିୟର PWD, ଯେଉଁଟା ୱାର୍କ ଡିପାର୍ଟମେଣ୍ଟ। ସେ ତିନିଟା ଜାଗାରେ ବିଲ୍ଡିଂ କଲେ। ତାଙ୍କ ସହିତ ଆମର ବିଲ୍ଡିଂ କରିବା ପୂର୍ବରୁ ସେମାନେ ସୋଫିଷ୍ଟିକେଟେଡ୍ ବିଲ୍ଡିଂ କେବେ ଦେଖିନଥିଲେ। ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ମୁଁ ତାଙ୍କୁ ନେଇକରି ହାଇଦ୍ରାବାଦ ଦେଖେଇଛି, କାଲକାଟା ଦେଖେଇଛି। ଖାଲି ବିଲ୍ଡିଂ କେମିତି ଆପଣ ରାଡର ବିଲ୍ଡିଂ ଦେଖିଲା ପରେ ସେମାନେ ବିଲ୍ଡିଂ ତିଆରି କଲେ। ଆଉ ମାନେ ଯଦି ତାଙ୍କର ଇଣ୍ଟରେଷ୍ଟ ନଥିଲା ସେମିତି। ତାପରେ ଆମର ଡାଇରେକ୍ଟର ଜେନେରାଲରେ ମାନେ ଆମର ଏୟାର ଭାଇସ୍ ମାର୍ଶାଲ ଅଜିତ ତ୍ୟାଗୀ ଯେତେବେଳେ ଥାନ୍ତି, ସିଏ ଯେତେବେଳେ ଓଡ଼ିଶା government, they have taken so much interest, provided land free of cost and also provided fund also for construction of building. ସିଏ ପର୍ସନାଲି ମିଟ୍ କରି ତାଙ୍କୁ thanks କରିବାକୁ ଆସିଲେ। ସେ ଆସିଲେ, ସେମାନେ ଆମକୁ ଟାଇମ୍ ଦେଲେ, ତାଙ୍କୁ ଭେଟିଲେ, ଲାଇକ୍ that. ଏଇଟା
ଅନେକ ଗୁଡ଼ିଏ କାମ ତାହେଲେ ଏଇ ଭିତରେ ଆପଣଙ୍କ ପିରିୟଡରେ ଅନେକ ଗୁଡ଼ିଏ କାମ ହେଇଛି, ଯେମିତି ଅଟୋମେଟିକ ୱେଦର ଷ୍ଟେସନ କଥା କହିବା କିମ୍ବା ରାଡାର କଥା କହିବା।
ହଁ, ଓଡ଼ିଶାରେ ଅଟୋମେଟିକ ଷ୍ଟେସନ ପ୍ରାୟ 100।